ଚଳିତ ବିଶ୍ୱକପ୍ ମ୍ୟାଚ୍ରେ ଲଗାତାର ଭାବେ ଇଣ୍ଡିଆର ବିଜୟକୁ ନେଇକି ଫାଇନାଲି ଇଣ୍ଡିଆ ବର୍ତ୍ତମାନ ଫାଇନାଲ ମ୍ୟାଚ୍ ଖେଳିବା ପାଇଁ ଯାଉଛି ବା ବିଶ୍ୱକପ୍ ହାତେଇବା ଲକ୍ଷ୍ୟରେ ଭାରତ ରହିଛି ଏବଂ ଯାହାଥିପାଇଁ ସବୁଠି ଚର୍ଚ୍ଚା ରହିଛି। ରାଜଧାନୀ ଏବଂ ଭୁବନେଶ୍ୱରଠୁ ଆରମ୍ଭ କରିକି ଅଲ୍ ଇଣ୍ଡିଆ ସବୁଠି ଚର୍ଚ୍ଚା ରହିଛି ଏବଂ ସମସ୍ତ ମନରେ ଉତ୍ସାହ ରହିଛି, ଉଦ୍ଦୀପନା ରହିଛି, କାହିଁକିନା ବହୁ ବର୍ଷ ପରେ ପୁଣି ଫାଇନାଲକୁ ଯେତେବେଳେ ଆସିଛି ଏବଂ 5 ଥର ବିଜୟ ଲାଭ କରୁଥିବା ଅଷ୍ଟ୍ରେଲିଆକୁ କିଭଳି ଭାବେ ପରାଜୟ କରିବ ଏବଂ ଦୁହେଁ ଯେତେବେଳେ ସବଳ ଟିମ୍ ରହିଥିବା ବେଳେ କିଏ କାହାକୁ ପରାଜୟ କରିବ ଏବଂ କେତେ କଣ୍ଟେଷ୍ଟ ମ୍ୟାଚ୍ ହେବ ତା ଉପରେ ନେଇ ସମସ୍ତଙ୍କ ନଜର ରହିଛି। ଏବଂ ସବୁ ପରେ ମଧ୍ୟ ଯଦି କହିପାରିବା, ଇଣ୍ଡିଆ ଯେଉଁ ଲଗାତାର ଭାବେ ବିଜୟ କରୁଛି, ଗୋଟିଏ ପରେ ଗୋଟିଏ ଶୀର୍ଷ ପାହାଚକୁ ଯେଉଁ ଚଢ଼ିଛି, ତାପରେ ଲୋକଙ୍କର ଆଶା ରହିଛି ଯେ ଯିଏ ଆରମ୍ଭରୁ ବିଜୟ ହୋଇଛି ଫାଇନାଲି ସେ ବିଜୟ ଲାଭ କରିବ। ଏବଂ ସବୁ ପରେ ମଧ୍ୟ କହିବା, ଭୁବନେଶ୍ୱର ଯେଉଁ ଲୋୟର ପିଏମ୍ ଯେଉଁ ରହିଛି ସେଠି ନିଜକୁ ତିରଙ୍ଗା ରଙ୍ଗରେ ରଙ୍ଗାୟିତ କରି ଭାରତୀୟର ପରିଚୟ ଦେଇ ଅପରାଜୟ ଭାରତ ରହିବ, ବିଶ୍ୱକପ୍ ଆଣିବ, ତାପରେ ସମସ୍ତଙ୍କ ନଜର ରହିଛି। ଦେଖିପାରୁଥିବେ ଯେଉଁଭଳି ଭାବେ ଛୋଟରୁ ବଡ଼ ସମସ୍ତେ ସାମିଲ ହୋଇଛନ୍ତି, ବିଶ୍ୱକପ୍କୁ ନେଇକି ବହୁତ ଖୁସି ଅଛନ୍ତି, ଆନନ୍ଦିତ ଅଛନ୍ତି। ସିଧାସଳଖ କଥା ହେବା, ଆମ ସହିତ ଅଛନ୍ତି। ଭାଇ, କ'ଣ କହିବେ, କେତେ ଖୁସି ଅଛନ୍ତି? ଆଜି ଇଣ୍ଡିଆ ଜିତିବ ନା କ'ଣ କରିବ?
ଇଣ୍ଡିଆ ଜିତିବ ମାନେ ତା ଜିତିବା ଛଡ଼ା ଆଉ କିଛି ଆମେ ଭାବି ହିଁ ନାହୁଁ। ଆଉ ସେଥିପାଇଁ ଇଣ୍ଡିଆ ଟିମ୍କୁ ଚେରଅପ୍ କରିବା ପାଇଁ ଆମେ ଏପରି କାର୍ଯ୍ୟକ୍ରମ ରାତି ଅନିଦ୍ରା ହେଇ ତାକୁ ତିଆରି କରିଛୁ ଡମିଟେ। ତ ଇଣ୍ଡିଆ ନିଶ୍ଚିତ ଭାବେ ଜିତିବ, କାରଣ ଅନେକ ବର୍ଷ ପରେ ଫାଇନାଲକୁ ଆସିଛି। ଆଉ ସବୁଠୁ ବଡ଼ କଥା ହେଉଛି ସମସ୍ତ ମ୍ୟାଚ୍ ସମସ୍ତଙ୍କୁ ହରେଇ ହରେଇକି ସେ ଆଜି ଫାଇନାଲରେ ପହଞ୍ଚିଛି। 10ଟା ମ୍ୟାଚ୍ ଥିଲା, 10ଟା 10ଟା ଯାକ ଜିତିଛି। ଆଜି ହେଉଛି 11ତମ ବା ଫାଇନାଲ ମ୍ୟାଚ୍। ନିଶ୍ଚିତ ଭାବେ ଆମେ ସମସ୍ତେ ଭାରତବାସୀ ଆଶାବାଦୀ, ଆଉ ଆଶାବାଦୀ ହେବା ବି ଉଚିତ। ଯେଉଁମାନେ ଆମର
ଅଷ୍ଟ୍ରେଲିଆ ବି କିଛି କମ୍ ନୁହେଁ, ଅଷ୍ଟ୍ରେଲିଆ ମଧ୍ୟ ସବଳ ଟିମ୍ ରହିଛି ଏବଂ ଷ୍ଟ୍ରଙ୍ଗ ଟିମ୍ ରହିଛି, ତାକୁ କିଭଳି ଭାବେ ଫେସ୍ କରିବ?
ସାର୍, ନିଶ୍ଚିତ ଭାବେ ଆପଣ ଯାହା କଲେ ଅଷ୍ଟ୍ରେଲିଆ କିଛି କମ୍ ନୁହଁ, କିନ୍ତୁ ବର୍ତ୍ତମାନ ବିଶ୍ୱସ୍ତରରେ ସବୁଠୁ ନମ୍ବର 1 ଟିମ୍ ହେଉଛି ଇଣ୍ଡିଆ। ଇଣ୍ଡିଆ ନିଶ୍ଚିତ ଭାବେ ତ ଆମେ ଇଣ୍ଡିଆନ୍ ହିସାବରେ ଆମେ ସପୋର୍ଟ କରିବା। ଅଷ୍ଟ୍ରେଲିଆ ନିଶ୍ଚିତ ହାର ଜିତ ଖେଳରେ ରହିଛି, ରହିବ ମଧ୍ୟ। ତେବେ ଆମେ ପଜିଟିଭଲି ଭାବୁଛୁ ଯେ ଇଣ୍ଡିଆ ନିଶ୍ଚିତ ଏଥର ୱାର୍ଲଡ କପ୍ ପାଇବ।
କାହାର କମାଲ ଦେଖିବା ପାଇଁ ଆଜି ମନ ଭିତରେ ଆନନ୍ଦିତ ରହିଛି?
ନିଶ୍ଚିତ ଭାବେ ମୁଁ ତ ଓଭରଅଲ୍ ଦେଖିବି ଯେ ରୋହିତ ଶର୍ମାଙ୍କର ଆଉ ବିରାଟ କୋହଲିଙ୍କର। ରୋହିତ ଶର୍ମାଙ୍କର ବିଶେଷ କରି କପ୍ତାନୀ ସବୁଠୁ ଭଲ ଲାଗେ, କାରଣ ଯାହା ବି ହେଉ ଯଦି ଅଧିନାୟକ ଠିକ୍ ନଥିବ ତେବେ ଆପଣ ଯେତେ ବାଡ଼େଇଲେ ବି ବାଡ଼େଇକି ସେମିତି ରହିଯିବ, କିଛି କରିପାରିବେନି। ଅଧିନାୟକ ମୁଁ ସପକ୍ଷରେ କହିବି, ଅଧିନାୟକର ସପକ୍ଷରେ କହିବା ଅର୍ଥ ପୁରା ଭାରତୀୟଙ୍କ ସପକ୍ଷରେ କହିବା। ଆଉ ନିଶ୍ଚିତ ଭାବେ ଇଣ୍ଡିଆ ଜିତିବ, ଆମର ଏଇ ଆଶା। ଆଉ ଇଣ୍ଡିଆକୁ ଚେରଅପ୍ କରିବା ପାଇଁ ଆମେମାନେ ଏଠିକି ଆସୁଛୁ ଆଉ ଖୁସି ମନାଉଛୁ। ଆଉ ଆପଣମାନେ ବି ଖୁସି ହୁଅନ୍ତୁ, ଆସନ୍ତୁ, କୁହନ୍ତୁ ଜିତେଗା ଭାଇ ଜିତେଗା, ଇଣ୍ଡିଆ ଜିତେଗା, ଜିତେଗା ଭାଇ ଜିତେଗା,
ଇଣ୍ଡିଆ ଜିତେଗା।
ଦେଖୁଥିଲେ ଯେଉଁଭଳି ଭାବେ ଖୁସି ରହିଛନ୍ତି, ଉଦ୍ଦୀପନା ରହିଛି ଏବଂ ସବୁ ପରେ ମଧ୍ୟ କହିବା ଯାଉ ଯେଉଁ ଲଗାତାର ଭାବେ ବିଜୟ ରହିଛି ଏବଂ ଏବେ ଯେଉଁ ଆଜି ଯେଉଁ ମ୍ୟାଚ୍ ହେବା ପାଇଁ ଅପରାହ୍ନ 2ଟାରେ ଯେଉଁ ମ୍ୟାଚ୍ ରହିଛି ତାହା ମଧ୍ୟ ଇଣ୍ଡିଆ ବିଜୟ ଲାଭ କରିବ। ସମସ୍ତଙ୍କ ମନରେ ସେ ଗୋଟିଏ ଲକ୍ଷ୍ୟ ରହିଛି, ସମସ୍ତେ ଭଲ ଖେଳିବେ ଏବଂ ସବୁ ବିରାଟ କୋହଲି ଯେଉଁଭଳି ଭାବେ କରିଚାଲିଛନ୍ତି ଖେଳ, ଲଗାତାର ଭାବେ ବିଜୟ ଲାଭକୁ ଆଶାକୁ ଦେଉଛନ୍ତି ଏବଂ ଆଗକୁ ନେଉଛନ୍ତି ଏବଂ ଗୋଟେ ପରେ ଗୋଟେ ରେକର୍ଡ଼ କାଟୁଛନ୍ତି, ତାହା ଆଜି ମଧ୍ୟ ନୂଆ ରେକର୍ଡ଼ ସୃଷ୍ଟି କରିବ ବୋଲି ଯାହା ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ବବୁଲଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ ନ୍ୟୁଜ୍।